ଖୋର୍ଦ୍ଧା ମହୋତ୍ସବ ଉଦଯାପିତ ହୋଇଛି। ମହୋତ୍ସବର ରଜତ ଜୟନ୍ତୀ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏ ଅବସରରେ ସେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲା ବିକଶିତ ଓଡ଼ିଶା ଗଠନରେ ଏକ ନମ୍ବର ଏବଂ ବିକଶିତ ଭାରତ ଗଠନରେ ପୂର୍ବ ଭାରତରେ ଓଡ଼ିଶା ସର୍ବାଗ୍ରେ ରହିବ। 516 କୋଟି ଟଙ୍କାର 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 7ଟି ପ୍ରକଳ୍ପର ଉଦ୍ଘାଟନ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମହୋତ୍ସବ ମଞ୍ଚରେ ଆନୁଷ୍ଠାନିକ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ଆକୃଷ୍ଟ କରିଥିଲା। ଉଲ୍ଲେଖନୀୟ ସେବା ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି।
ହଜାର ମସିହାରେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାଖାପାଖି 25 ବର୍ଷ ହେଇଗଲାଣି ଚାଲିଛି। ରୌପ୍ୟ ଜୟନ୍ତୀ ହିସାବରେ ଆଜି ଆମେ ପାଳିତ କଲୁ। ଉଦ୍ୟାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଯେ ବିଧାୟକ, ସେ ତାଙ୍କର ନେତୃତ୍ୱରେ ବହୁତ ବଡ଼ ଆକାରରେ ଏଥର 10 ଦିନିଆ କାର୍ଯ୍ୟକ୍ରମ ହେଲା।
ମହାନିର୍ମାଣର ଯୁଗ ଆରମ୍ଭ ହେଲା। ମହୋତ୍ସବ ତ ଆମେ ସଦାବେଳେ କରେ। ଆମ କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସକୁ ଆମେ ରୋମନ୍ଥନ କରେ ଏବଂ ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଏଠି ବ୍ୟବସାୟ କରାଯାଏ ଏବଂ ଲୋକମାନେ ଆସନ୍ତି, ଆନନ୍ଦ ପ୍ରମୋଦ କରନ୍ତି। କିନ୍ତୁ ଏ ମଞ୍ଚ, ମୁଁ ପ୍ରଥମ ଦିନ କହିଥିଲି, ଏ ମଞ୍ଚ ଖୋର୍ଦ୍ଧାର ବିକାଶର ମହାପର୍ବର ନିର୍ମାଣ କରୁଛି। ଏ ମଞ୍ଚ ଯେଉଁଭଳି ଭାବରେ ହେଇଛି, ଏ ମହୋତ୍ସବ ଯେଉଁ ଅବସ୍ଥାରେ ହେଇଛି, ଇଏ ହେଉଛି ତାର ପ୍ରମାଣିତ ଭବିଷ୍ୟତର ଖୋର୍ଦ୍ଧା।
କୃତଜ୍ଞ ଖୋର୍ଦ୍ଧାବାସୀଙ୍କର ଭଲ ପାଇବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ମହୋତ୍ସବର ଅନରେବଲ୍ ଏମ୍ଏଲ୍ଏଙ୍କୁ, ଅନରେବଲ୍ ଏମ୍ପି ମ୍ୟାଡ଼ାମକୁ, ଯେ ଆଜି ଖୋର୍ଦ୍ଧା ଗୌରବ ସମ୍ମାନରେ ସମ୍ମାନିତ କଲେ। ଡେଫିନେଟଲି ଏଇ ଜିଲ୍ଲାରେ ଯେଉଁ ପ୍ରକାରର ସପୋର୍ଟ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କଠୁ ମିଳିଛି, ଆପଣମାନଙ୍କଠୁ, ସାମ୍ବାଦିକମାନଙ୍କଠୁ ମିଳିଛି ଏବଂ ଜନତାଠୁ ମିଳିଛି, ସେଥିରେ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ଚାଲିଛି। ସୋ ଯେଉଁ ଆପଣମାନଙ୍କର ଶକ୍ତି ଆଉ ଆଶୀର୍ବାଦ କ୍ରମେ ଆଜି ଏ ସମ୍ମାନ କରାଗଲା, ଡେଫିନେଟଲି ବହୁତ ମୋଟିଭେଟ୍ କରିବ।